ଲାଲକିଲ୍ଲା ବ୍ଲାଷ୍ଟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଉଭୟ ଆରାଇଭାଲ ଏବଂ ଡିପାର୍ଚର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏଁ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ। କ୍ୟୁଆରଟି ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ଙ୍କ ସର୍ଚ୍ଚ ଅପରେସନ ଜାରି। ପୀତବାସ ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ବିବାଦୀୟ ବୟାନ ପ୍ରସଙ୍ଗ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ବ୍ରହ୍ମପୁର ଏସ୍ପି। ବିଧାୟକଙ୍କ ବିରୁଦ୍ଧରେ ଦାୟର ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ କହିଥିଲେ ଏସ୍ପି। ନୂଆପଡ଼ାରେ ସୁରୁଖୁରୁରେ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା 51.42%ର ମତଦାନ ରେକର୍ଡ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000 ଅଧିକ ଭୋଟର। ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଦୁଇ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ସିଇଓ। ଏପଟେ ବିହାରରେ ଚାଲିଛି ଶେଷ ପର୍ଯ୍ୟାୟର ଭୋଟିଂ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଚାଲିଛି ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି। 14ରେ ଆସିବ ଫଳ। ଦିନ 1 ସୁଦ୍ଧା 47.62%ର ଭୋଟିଂ।